ହିନ୍ଦୋଳ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କ ହତ୍ୟାରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଫରେଷ୍ଟ କମିଶନ ଗଠନ, ସାଲାରୀ ଆକାଉଣ୍ଟ ଇନ୍ସୁରାନ୍ସ ପ୍ୟାକେଜ ଦାବି କରି 15ରୁ 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ ଦାବି କରିଛନ୍ତି ଶିମିଳିପାଳ ସାଉଥ୍ ଡିଭିଜନର ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ। ତେବେ ଯଥାଶୀଘ୍ର ସରକାର ଏ ଦାବି ଉପରେ କୌଣସି ପଦକ୍ଷେପ ନ ନେଲେ 22 ତାରିଖରୁ ସାମୂହିକ ଛୁଟିରେ ରହିବେ ବୋଲି ବନ କର୍ମଚାରୀ ଚେତାବନୀ ଦେଇଛନ୍ତି।
Jyotismita Pandia, forester, Similipal south division. କିଛି ଦିନ ପୂର୍ବରୁ ଆମର ଢେଙ୍କାନାଳ ଡିଭିଜନରେ ଯେଉଁ ପ୍ରହ୍ଲାଦ ଫରେଷ୍ଟ ପ୍ରହ୍ଲାଦ ବାବୁଙ୍କର ଯେଉଁ ଶିକାରୀ ଗୁଳିରେ ପ୍ରାଣହାନି ହେଇଥିଲା, ତ ସେଇ ଇଏରେ ଫରେଷ୍ଟ ଯେଉଁ ଷ୍ଟାଫ୍ ମାନଙ୍କର ଯେଉଁ ଆସୋସିଏସନ୍ ତରଫରୁ ସରକାରଙ୍କ ପାଖରେ କେତେ ଗୋଟି ଦାବି ରଖାଯାଇଥିଲା, ଯେଉଁଟାକି ଆମର ତାଙ୍କୁ ଉଚିତ ନ୍ୟାୟ ମିଳିବା, ଆଉ ତାଙ୍କ ସହିତ ଆମର ଯେଉଁ ତା ପୂର୍ବରୁ ଶିମିଳିପାଳରେ ଦୁଇ ଜଣ ଯେଉଁ ଜଣେ ଫରେଷ୍ଟ ଡେପୁଟି ରେଞ୍ଜର ଏବଂ ଜଣେ ଫରେଷ୍ଟ ଗାର୍ଡ଼ ବି ଶିକାରୀ ଗୁଳିରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ବି ଉଚିତ ନ୍ୟାୟ ମିଳୁ ଏବଂ ତାଙ୍କର ଯେଉଁ ରାଶି ଯେଉଁ ପାଇଥିଲେ ତାର ବର୍ଦ୍ଧିତ ରାଶି ପାଇଁ ଆମର ଆସୋସିଏସନ୍ ତରଫରୁ ଦାବି ରଖାଯାଇଥିଲା। ଫରେଷ୍ଟ କମିଶନ ଗଠନ ପାଇଁ ତାର ବି ଦାବି ରଖାଯାଇଥିଲା। ମୃତକଙ୍କ ତାଙ୍କ ପରିବାରକୁ 1 କୋଟି ଟଙ୍କା ପାଇଁ ଦାବି ରଖାଯାଇଥିଲା ଏବଂ ଇନ୍ସୁରାନ୍ସ ପ୍ୟାକେଜ୍ ଯେଉଁଟାକି କହୁଛନ୍ତି, ତା ସହିତ ଗୋଟେ ଲିଖିତ ଆକାରରେ ଆମେ ସମସ୍ତଙ୍କୁ ଜଣାଇଥିଲୁ। 16 ତାରିଖ ମଧ୍ୟରେ ସେମାନେ କୌଣସି ରିପୋର୍ଟ ନ ଦେଇଥିବାରୁ ବାଧ୍ୟ ହୋଇ ଆମେ 16ରୁ 22 ମଧ୍ୟରେ କଳାବାସ ପିନ୍ଧି ଆମେ ନର୍ମାଲ ଡ୍ୟୁଟିରେ ଯୋଗଦାନ କରୁଛୁ।
ମୁଁ ବିକାଶ କୁମାର ଭୁଜବଳ, ଶିମିଳିପାଳ ସାଉଥ ଡିଭିଜନ।
କ'ଣ ପାଇଁ ଏ ଯେଉଁ କଳା ବ୍ୟାଜ୍ ଧାରଣ କରାହେଇଛି, ତାର କ'ଣ ଉଦ୍ଦେଶ୍ୟ ରହିଛି ଏବଂ କ'ଣ ଦାବି ରହିଛି?
ବିଗତ ଦିନରେ ଆମର ଢେଙ୍କାନାଳର ଯେଉଁ ଭାଇ ପ୍ରହ୍ଲାଦ ପ୍ରଧାନଙ୍କୁ ଗୁଳି କରିକି ଶିକାରୀମାନେ ହତ୍ୟା କରିଥିଲେ, ସେଇ ତାଙ୍କର ଆମେ ଯେଉଁ ପ୍ରତିରୋଧ କରିଥିଲୁ, ତାଙ୍କର ଉଚିତ ନ୍ୟାୟ ମିଳିବା ପାଇଁ ସରକାରଙ୍କ ପାଖରେ ଆମେ ଦାବିପତ୍ର ତିନି ଦଫା, ରାଜ୍ୟସ୍ତରରେ ଆମେ ତିନି ଦଫା ଦାବି ଉପସ୍ଥାପନ କରିଥିଲୁ। ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା, ତାଙ୍କ ପରିବାରକୁ 1 କୋଟି ଟଙ୍କାର କମ୍ପାନସେସନ୍ ଆମାଉଣ୍ଟ ଦେବା ପାଇଁ ଏବଂ ଫରେଷ୍ଟ କମିଶନ ଗୋଟେ ଗଠନ କରିକି ଆମର ଯେଉଁ ବିଭିନ୍ନ ପ୍ରକାରର ସୁବିଧା ଅସୁବିଧା ରହୁଛି, ଫରେଷ୍ଟ ଗାର୍ଡ଼ରୁ ଫରେଷ୍ଟ ଡେପୁଟି ରେଞ୍ଜର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ରହୁଛି, ସେସବୁକୁ ଉଚିତ ନ୍ୟାୟ ପାଇବା ପାଇଁ ଫରେଷ୍ଟ କମିଶନଟେ ଗଠନ କରିବା ପାଇଁ ଏବଂ ପୋଲିସ ଭାଇମାନଙ୍କୁ ଯେମିତି ମିଳୁଛି ସାଲାରୀ ପ୍ୟାକେଜରେ, ସାଲାରୀରୁ କଟିକି ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ମିଳୁଛି, ସେସବୁ ବିଷୟରେ ଆମେ ଡିମାଣ୍ଡ ରଖିଥିଲୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ। ଆମେ ତାଙ୍କୁ 8 ଦିନ ସମୟ ଦେଇଥିଲୁ। 8 ଦିନ ସମୟ ଦେଲା ଭିତରେ ସେ କିଛି ନ ଶୁଣିବାରୁ ଆମେ ଆସନ୍ତା ଗତ 14 ତାରିଖରୁ ଆମ ସମୟ ଦେଇଥିଲୁ, 15 14 ତାରିଖରୁ ଆମେ କଳା ବେଶ ଧାରଣ କରୁଛୁ 22 ତାରିଖ ପର୍ଯ୍ୟନ୍ତ, 21 ତାରିଖ ପର୍ଯ୍ୟନ୍ତ। ଏହା ଭିତରେ ବି ଯଦି ସରକାର ଆମ କଥା ନ ଶୁଣନ୍ତି, 22 ତାରିଖରୁ ଆମେ ସମୂହ ଛୁଟିରେ ରହିବୁ। ଏଇ ଭିତରେ ଆମେ କଳା ବେଶ ଧାରଣ କରିବା ଭିତରେ ଆମେ କୌଣସି ବିପଦପୂର୍ଣ୍ଣ ଯେଉଁ ଆମ ଜୀବନ ପ୍ରତି ଯେଉଁଠି ବିପଦ ଅଛି, ସେ ପ୍ରକାର ଡ୍ୟୁଟି କରିବୁ ନାହିଁ ବୋଲି ଆମେ ସିଦ୍ଧାନ୍ତ ନେଇଛୁ।
ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଶିମିଳିପାଳ ସାଉଥ୍ ଡିଭିଜନ ସମସ୍ତ ଫରେଷ୍ଟର, ଫରେଷ୍ଟ ଗାର୍ଡ ଉପସ୍ଥିତ ରହିଥିଲେ। Bureau report, Spot Live India.